ଯାଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ତ ମାନେ ବ୍ଲଗ୍ ୱିଥ୍ ମାନେ କିଛି ବି ସେୟାର କରିବାର ଅଛି। ତ ଆପଣମାନେ ଯେମିତି ଜାଣିଥିବେ, ତ ଏବେ ମାନେ ପ୍ରଶାନ୍ତ ଭାଇ ଯେ ଆମ ମାନେ ସେ ଆମ ଏରିଆର ପିଲା, ଆମ ଗାଁ ପାଖାପାଖିର ଜୁଣିଆର। ତ ତାଙ୍କ ବିଷୟରେ ମାନେ ଏବେ ତ ଭିଡ଼ିଓ ଗୋଟେ ବହୁତ ଜୋରସେ ଭାଇରାଲ୍ ହେଉଛି, ଦେଖିପାରୁଥିବେ କେମିତି ମାନେ ତାଙ୍କ ଉପରେ ଟର୍ଚର୍ ହେଉଛି ହସ୍ପିଟାଲରେ। ତ ସେଇ ବିଷୟରେ କିଛି କହିବାର ବି ଅଛି ସାଙ୍ଗମାନେ, ଆଉ ମୋର ବ୍ଲଗ୍ ବି ସେୟାର କରିବାର ଅଛି। ତ ଏଇଟା ଯେହେତୁ ମୋର ଡେଲି ଲାଇଫ୍ ବ୍ଲଗ୍ ନା, ତ ସେଥିପାଇଁ ମୋର ବ୍ଲଗ୍ ସହିତ ମୁଁ ତ ତାଙ୍କ ପ୍ରଶାନ୍ତ ଭାଇଙ୍କ ବିଷୟରେ ବି କିଛି ଆପଣମାନଙ୍କୁ କହିବି। ତ ତାଙ୍କ ସହିତ କ'ଣ ଅନ୍ୟାୟ ହେଇଛି, ତ ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ତ ଦେଖିଲେ ତ ପ୍ରଥମେ ହସ୍ପିଟାଲର ଭିଡ଼ିଓଟା ତ ଆପଣମାନଙ୍କୁ ଦେଖେଇଲି ଫାଷ୍ଟ, ସେଥିପାଇଁ ଇଣ୍ଟ୍ରୋରେ। ତ ସାଙ୍ଗମାନେ, ଏଠି ତ ସକାଳୁ ଉଠିକିନା ମୋ ଜୁତାଟା ଗୋଟେ ଛିଡ଼ି ଯାଇଥିଲା ନା, ଯେ ଡେଲି ୟୁଜ୍ ଚପଲ କରିବା ପାଇଁ ମାନେ ମୋର ଏଇଟା ପୁରା ଛିଡ଼ି ଯାଇଥିଲା, ମାନେ ଛିଣ୍ଡା ଚପଲ। ଏଠି ଗୋଟେ ସପ୍ତାହ ହେଇଗଲାଣି ପାଖାପାଖି, ମାନେ ସେମିତି ମାନେ ଅଳ୍ପ ଟିକେ ଛିଡ଼ି ଯାଇଥିଲା, ତ ତାକେ ହିଁ ପିନ୍ଧୁଥିଲି। ତ ସକାଳୁ ଉଠି ଗେଟ୍ ଆଡ଼େ ଯାଇଥିଲି, ଦେଖିଲି ଗୋଟେ ମାନେ ଜୁତା ବିକିବା ପାଇଁ ଆସିଛି ଗୋଟେ ବେପାରୀଟେ। ତ ସେଠି ଗୋଟେ ଜୁତା ନେଇକି ଆସିଲି ଡେଲି ୟୁଜ୍ କରିବା ପାଇଁ। ତ ଦେଖିଲି, ଆପଣମାନଙ୍କୁ ଦେଖିଲି, ଜୁତାଟା ବଢ଼ିଆ ହେଇଛି, 100 ଟଙ୍କା କହୁଥିଲା, ତ ତାକୁ ମୁଁ 80 ଟଙ୍କା ଦେଇକି ନେଇକି ଆସିଲି। ତ ଆସିଲା ପରେ ନା ସନୁମା ପାଇଁ ତ ବନେଇଥିଲି ସୁଜି, ଦେଖିଲେ ତ ତାକୁ ଏଠି ସୁଜି ଖୁଆଇଦେଲି। ଖୁଆଇ ସାରିଲା ପରେ ନା ଆଉ ଇଏ ପଖାଳ ଖାଇବେ, ତ ଡ୍ୟୁଟିରୁ ଆସିକି ତ ସବୁଦିନ ପଖାଳ ଖାଆନ୍ତି। ତ କେତେ କେତେ ଗରମ ରାନ୍ଧିଥାଏ ଯଦି ଖାଇଥାନ୍ତି, ନହେଲେ ନାହିଁ ସବୁଦିନ ପ୍ରାୟ ସମୟ ସେ ପଖାଳ ହିଁ ଖାଇଥାନ୍ତି। ତ ତାଙ୍କ ପାଇଁ ଏଠି ମୁଁ ମାନେ ଆମର ବାଲେଶ୍ୱର ଫେମସ୍ କହିତେ ଗଲେ ଏଇଟା ଆଳୁ ତାଟିଆ ବସା। ତ ମାନେ ଆଗରୁ ବି ମୁଁ ବହୁତ ଥର କହିଛି, ଏଇଟା ପ୍ରାୟ ସମସ୍ତଙ୍କ ଘରେ ମାନେ ପଖାଳ ସହିତ ବନେଇକି ଖାଆନ୍ତି, ତ ଆମର ବାଲେଶ୍ୱର ସାଇଡ଼୍ରେ ଏଇଟା। ତ ଏଠି ମୁଁ ବନେଇଦେଲି ଆଳୁ ତାଟିଆ ବସା। ଆଉ କେମିତି କ'ଣ ବନାଏ ତ ମୁଁ ବହୁତ ଥର ମୋ ଭିଡ଼ିଓରେ କହିଛି, ଆଉ ବନେଇଥିଲି ପୂର୍ବରୁ ଯେତେ ତ କହିଛି କେମିତି କ'ଣ। ଆଉ ଏଇଟା ଟୋଟାଲ୍ କଞ୍ଚା ବଘରା ଟାଇପ୍ର ହୁଏ, ସବୁ ଜିନିଷ କଞ୍ଚାରେ ପଡ଼େ, ମାନେ ଏକାଥରେ ଟୋଟାଲ୍ ସବୁ ଜିନିଷ ପକେଇକି ତେଲ ଲୁଣ କତୁରୁ ଆରମ୍ଭ କରି ପିଆଜ ଆଳୁ ଟମାଟୋ ସବୁ ଏକାଥରେ ତାଟିଆରେ ବସେଇକି ପାଣି ଦେଇକି ହେଇଦେଲେ ତାର ଫୁଟିକି ଆପେ ଆପେ ବନିଯାଏ, ଆଉ ବହୁତ ହି ଟେଷ୍ଟି ଲାଗେ ସତରେ ସାଙ୍ଗମାନେ। ଆଉ ସେଇ ତରକାରୀଟା ବନେଇ ଦେଇକିନା ମୁଁ ଆସିଲି ସନୁମାକୁ ଧରିକି ଏଠି ନା ଭୃସଙ୍ଗ ପତ୍ର ଆଣିବା ପାଇଁ। ଆଉ ଏ ପତ୍ର ତ ଆମର ଗାଁରେ ନା ଘରେ ଘରେ ହେଇଥାଏ, କିନ୍ତୁ ଏଠି ନା ମୋତେ ବହୁତ ଦୂର, ମାନେ ଦେଖିଲେ ଖରାରେ କେତେ ଦୂର ଯାଇଥିଲି ଆଣିବା ପାଇଁ, ତ ନେଇକି ଆସିଲି। ଆଉ ମୁଁ ନା ଦ୍ୱିପହରେ ବନେଇବି ହରଡ଼ ଡାଲି ଆମ୍ବୁଲ ଦେଇକି ଭୃସଙ୍ଗ ପତ୍ର ଛୁଙ୍କ ଦେଇକି। ଆଉ କେମିତି କ'ଣ ବନାଏ ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଠି ନା ପତ୍ର ନେଇକି ଆସିଲି ସାଙ୍ଗମାନେ, ଆଉ ସନୁମା ତ ଧରି ଧରିକି ଖରାରେ ଯାଇଥିଲି ଦେଖିଲେ। ତ ଏଠି ନା ଆସିକି ଟିକେ ମାନେ ଭାବିଲି ଚଟାପଟ ରୋଷେଇ ସାରିଦେବି। ଆଉ ସନୁମା ମୋତେ କେତେ ହଇରାଣ କରୁছে ଦେଖିପାରୁଥିବେ। ଆଉ ତାର ସେଇ ଯେଉଁ ମାନେ ଘୁରୁଣୀଟା ଧରି ଧରି ଆଣି କହୁଛି, ମା ମୋତେ ଘୁରେଇ ଦେ। ଆଉ ସେଇଟା ସେ ମୁଡ଼ି ପାରୁନି ନା, ମୁଁ ତାକୁ ମୁଡ଼ିକି ଦେଲେ ସେଇଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ତ ଆସିକି ମୋତେ କହୁଛି ଏଇଟା ଟିକେ ମୁଡ଼ି ଦିଅ, ଏମିତି କହୁଛି ଆସିକି। ତ ତାକୁ ସେଠି ବି ସେପଟେ ମୁଁ ତାକୁ ବି ମାନେ ଖେଳେଇବାରେ ଲାଗୁଛି। ଆଉ ତା ବାପାର ତ ନାଇଟ୍ ଡ୍ୟୁଟି ପଡ଼ିଲେ ମୋତେ ଏଇ ଗୋଟେ ଏକା ଟେନସନ୍, ଆଉ ସିଏ ତ ଚିଲେଇବ, ଆଉ ତାକୁ ଯାହାହେଲେ ବି ମୋତେ ମ୍ୟାନେଜ୍ କରିକି ଧରିକି ହିଁ ରୋଷେଇ କରିବାକୁ ପଡ଼ୁଛି, ଯାହାଫଳରେ କି ସେ ଟିକେ ଶାନ୍ତିରେ ଶୋଇପାରୁଛନ୍ତି। ଆଉ ରାତି ସାରା କାମ କରି କରି ଆସିବେ, ଦିନରେ ଯଦି ଘରେ ଟିକେ ରେଷ୍ଟ ନ ନେବେ ତ ତାହେଲେ କେମିତି ହେବ? ତ ସେଥିପାଇଁ ନା ମୁଁ ଏଠି ସନୁମାକୁ ଧରିକି ଟିକେ ଖେଳୁଛି, ଆଉ ତା ସହିତ ବି ରୋଷେଇ ବି ମୋର ଚଲେଇଛି।
ହବନି।
ହବ।
ହବନି, ହବନି।
ଖାଉ। ତମେ ଧର, ଏଇଟା ରଖ ଏଠି। ଧର, ଧର, ଧର। ଲତା, ହାତ ମାରିବୁନି।
ହବନି, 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 ହବନି।
ହବ, ହବ।
ହବନି।
ହାତ ମାର ନା। ଲତା, ହାତ ମାରିବୁନି, ବୁଝିଲୁ? ନା ନା।
ରହା ସନୁ, ଫେରେ ଖାଇବୁ ନା ବାହାରେ?
ହବନି।
ହବ ହବ, ମୁଡ଼ି ଦେ ସେଟା, ମୁଡ଼ି ଦେ।
ହବନି, ହବନି।
ଏ ହବ। ଏଇ ଦେଖ, ହଉଛି।
ହବନି।
ଏଇ ବସି ବସି ପଡ଼ି।
ହବନି।
Tiger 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 tiger.
No. ହବନି। ମୁଁ କରୁନି।
କରୁନୁ, ମୁଡ଼ୁନୁ, ମୁଡୁ।
ମୁଡ଼ୁନି।
ମୁଡ଼ି ଦେ।
ମୁଡ଼ି।
ପଡ଼ିଯିବୁ ଆଉ।
ଚାଉଳ।
ଓ।
ଚାଉଳ। ଭଲ ପାଣି। ହବନି ପାଣି ହବନି।
ହବ, ସବୁ ହବ, ତୁ ଧୀରେ ବ।
ପାଣି ହବ, ହବନି।
କି କିଛି କରୁ, ପାଣି ଥଣ୍ଡା ହେଇଛି ନା ତମକୁ? ଫେରେ ସେଟା ମୁଁ, ସେଟା ମୁଁ। ରହ।
ହବ ହବ।
ହୁଁ ହୁଁ ହବ, ଉଠ। ଉଠ।
ହବନି।
ଓହ।
ହାତ ଚାଲୁନି, ଚାଲୁନି, ଚାଲୁନି।
ନ ଚାଲ। ସୋନମା, ରହ ଲୋ।
ହବନି। ହବନି।
ମୁଁ 12:30 ହେଲାଣି ଆମର ମାନେ। ହେ, ଓହ୍ଲାନି ତଳକୁ, ଓହ୍ଲା ଓହ୍ଲା, ତଳକୁ ଓହ୍ଲା।
ହବନି।
ହଁ, କାକିବ। ଉଫ ସନୁ।
କାକି।
ବାଜିଲା ନା ଧ।
ତ ଦେଖିଲେ ତ ସାଙ୍ଗମାନେ, ଆଉ ସନୁମା ମୋତେ କେତେ ହଇରାଣ କରୁଛି। ଠିକ୍ସେ ରୋଷେଇ କରିବାକୁ ଦେଉଛି ନା, ସେପଟେ ତା ବାପାକୁ ବି ଠିକ୍ସେ ଶୋଇବାକୁ ବି ଦେଉନି। ଆଉ ବଙ୍ଗଳାରେ ଯଦି ଛାଡ଼ୁଛି ନା ମୁଁ ତାକୁ, ସେପଟେ ଚିଲଉଛି ଚିଲଉଛି, ତା ବାପା ବାପା ଖାଲି ଯାଇକି ଡାକୁଛି ତା ବାପାଙ୍କ ପାଖରେ। ତ ସିଏ ବିରକ୍ତ ହେଉଛନ୍ତି ଟିକେ, ମାନେ ଶୋଇବେ ବୋଲି ଚାହୁଁଛନ୍ତି, ଶୋଇପାରୁନାହାନ୍ତି ଠିକ୍ସେ। ତ ଏପଟେ ପୁଣି ମୋ ପାଖରେ ରହିଲା ବେଳକୁ ଏଠି ସେଠି ଲାଗୁଛି, ଜମା ଠିକ୍ସେ ମୋତେ ରୋଷେଇ ବି କରିବାକୁ ଦେଉନି। ତ ଏଠି ଉପରେ ବସିଥିଲା, କହିଲା ମୁଁ ତଳକୁ ଓହ୍ଲେଇବି, ତଳକୁ ଓହ୍ଲେଇବି। ତ ତାକୁ ତଳକୁ ଓହ୍ଲେଇ ଦେଲି କି ନାହିଁ ନା, ତ ସେପଟେ ସେ ତଳେ ବସି ଗୋଟେ ସିମେଇ ମାନେ ପକେଟ୍ ଥିଲା ନା, ତ ତାକୁ ପୁରା ଜରିଟାକୁ ଫାଡ଼ି ଦେଇକି ତ କେମିତି କ'ଣ କରୁଛି। ଆଉ ସେ ତ ଜରି ଚିରି ଦେଲା, ଆଉ ଚିରି ଦେଇକି ସେ କଞ୍ଚା ସିମେଇ ଗୁଡ଼ା କେମିତି ଖାଉଛି। ତାକୁ ଜମା ପାଟି କଲି କି ତାକୁ ଖାଆନା ମା, ଝାଡ଼ା କରିବ ବୋଲି, ତ ସେ ଜମା ବି ଶୁଣୁନାହିଁ। ତ ଦେଖନ୍ତୁ କେମିତି ସେ କଞ୍ଚା ସିମେଇକି ତଳେ ବସିକି ଖାଉଛି। ତ ଏଠି ତ ସାଙ୍ଗମାନେ ମୁଁ ଆଉ ମାନେ କଡ଼ା ବସେଇଛି, ବାଇଗଣ ଭାଜିବି। ଆଉ ଦ୍ୱିପହରେ ଏଠି ଡାଲି ସିଟି ମାରିକି ତ ରଖିଛି ଦେଖିଲେ, ଆଉ ଫାଳି ବାଇଗଣ ଭାଜିବି ଆଉ ଡାଲି, ବାସ୍ ଏଇ ଦୁଇଟା ତରକାରୀ। ଆଉ ଭାତର ତ ଆଳୁ ଦେଇଛି, ଆଳୁ ଚକଟା, ଡାଲି ଆଉ ବାଇଗଣ ଭଜା ଲଗେଇ ଖାଇବୁ। ଦେଖିଲେ ତ କେମିତି ମାନେ ତଳେ ବସିକି ସେ ସିମେଇ ତାର ଖାଉଛି, କଞ୍ଚା ସିମେଇ ଗୁଡ଼ା ଚୋବେଇକି। ତ ଏଠି ନା ସାଙ୍ଗମାନେ, ଆଉ ବାଇଗଣ ଭଜା ତ ମୋର ହେଇଗଲା। ଆଉ ମୁଁ ଏଠି ଭୃସଙ୍ଗ ପତ୍ର ଆଉ ରସୁଣ ଆଉ ପାଞ୍ଚ ଫୁଟଣ ଆଉ ପିଆଜ ଆଉ ଟମାଟୋ ଦେଇନଥାନ୍ତେ, ଯେହେତୁ ଆମ୍ବୁଲ ଦେବି ନା, ଟମାଟୋ ଦେଇନାହାନ୍ତି। ଆଉ ଏଇ ଟମାଟୋକୁ ନା ସନୁ ଆମର ଯେଉଁ ତଳେ ବସି ସିମେଇ ଖାଉଥିଲା, ସେ ଟମାଟୋ ବି ପରିବା ଡାଲାରୁ ଆଣିକି ଟମାଟୋକୁ ପୁରା ଦାନ୍ତରେ କାମୁଡ଼ିକିନା କେମିତି କରିଦେଇଛି, ଖରାପ ହେଇଯିବ ବୋଲି ଟମାଟୋ ଦେଲି, ନହେଲେ ନାହିଁ ଟମାଟୋ ଜମା ବି ଦେଇନଥାନ୍ତି। ଖାଲି ପାଞ୍ଚ ଫୁଟଣ ଆଉ ଏଟା କ'ଣ କି ପତ୍ର, ଏଟା ଭୃସଙ୍ଗ ପତ୍ର, ଆଉ ଏଟା କ'ଣ ପିଆଜ ଆଉ ଶୁଖିଲା ଲଙ୍କା ଦେଇଥାନ୍ତି। ସନୁମା ଯେହେତୁ ଖାଇବ, ଲଙ୍କା ଦେବିନି, ବାସ୍ ଏମିତି ଖାଲି ରସୁଣ, ପିଆଜ, ପାଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଏଇଟା ଦେଇକି ଛୁଙ୍କ ଦେଇକି ତ ବନେଇଲି ଦେଖିଲେ। ଆଉ ସତରେ ଏମିତି ବନେଇ ଖାଇଲେ ମୋତେ ବହୁତ ଭଲ ଲାଗେ, ଯେହେତୁ ଆମ୍ବୁଲ ପଡ଼ିଛି ନା, ଆମ୍ବୁଲ ଯେଉଁଥିରେ ପଡ଼ିଲା ସେଇଟା ହିଁ ଟେଷ୍ଟ। ଆଉ ସନୁମା ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ଡାଲିରେ ପକାଉଥିଲି, ସେ କେମିତି ମାନେ ଜିଦ୍ଦି କଲା, ମୋତେ ଆମ୍ବୁଲ ଦିଅ, ଖଟା ଦିଅ। ଆମ୍ବୁଲ ତ କହିପାରୁନି, କହୁଛି ଖଟା ଦିଅ ବୋଲି। ତ ତାକୁ ଦେଇଥିଲି, କେମିତି ଖାଉଛି ଦେଖନ୍ତୁ।
ଦେଖା ଦେଖା, ମୁହଁଟା ଦେଖା, କେରା ହଉଛି। ବସି ଖା, ବସି ଖା, ସେଠି ବସି ଖା। ଥାଉ ଥାଉ, ଭାତ ଭାତ ଦେଖା ଦେଖା, କେରା କରିଦେନି ଟିକେ ମୁହଁଟା, ଏମିତି କରିଦେନି ଟିକେ ମୁହଁଟା ଏକୁଡୁ ମତେ ନା। ଶୁଣିବା ଏଇ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଡାଲିଟା କେତେ ସୁନ୍ଦର ସତରେ ଦେଖାହେଉଛି। ଆଉ ମୁଁ ନା କଞ୍ଚା ଲଙ୍କା ଖାଲି ଗୋଟେ ଉପରେ ମାନେ ଚିରି ନାହିଁ, ସେମିତି ପକାଇ ଦେଇଛି, ସିଏ ତାଙ୍କର ଦଳିକି ଖାଇବେ। ଆଉ ଚିରିକି ପକାଇଥିଲେ ସନୁ ଖାଇବ ନା ଡାଲି, ତ ପାଟି ପୋଡ଼ିବ ବୋଲି ସେଥିପାଇଁ ଖାଲି ଏମିତି ଗୋଟା ବାଗିରି ପକାଇ ଦେଇଛି। ତ ଆମେ ଖାଇବୁ, ତା ବାପା ମୁଁ ଦଳିକି। ତ ଖିଆ ପିଆ ତ ସାଙ୍ଗମାନେ ଦେଖିଲେ, ଖାଇବା ତ ଆଉ ଆଳୁ ଚକଟା, ଡାଲି ଆଉ ବାଇଗଣ ଭଜା ହେଇଥିଲା। ଖାଇ ପିଇକିନା ସନୁମାକୁ ଶୁଆଇ ଦେଇ ଆସିଲି ତା ବାପାଙ୍କ ପାଖରେ। ତ ଶୁଆଇ ସାରିକିନା ଆସିକି ଏଠି ମାନେ ଏବେ ଆସି ଟାଇମ୍ ସତରେ ସାଙ୍ଗମାନେ 2:30 ହେଲାଣି। ଆଉ ମୋତେ ସକାଳଠାରୁ ଲୁଗା ଧୋଇକି ରଖିଲି, ଜମା ବି ଟାଇମ୍ ହେଉନଥିଲା ଆସିବା ପାଇଁ। ସନୁକୁ ତ ଧରିକି ଧରିକି ସବୁ ରୋଷେଇବାସ କରିବାକୁ ପଡ଼ୁଥିଲା। ତ ସେ ଶୋଇ ସାରିଲା ପରେ ଯାଇକି ମୁଁ ପୁରା ଫ୍ରି ହେଇକି ନେଇକି ଆସିଲି। ତ ସାଙ୍ଗମାନେ, ମୁଁ ଯେମିତି ପ୍ରଶାନ୍ତ ଭାଇଙ୍କ ବିଷୟରେ କହିଥିଲି କି ପ୍ରଥମେ ଇଣ୍ଟ୍ରୋରେ ତ ଦେଖେଇଥିଲି କେମିତି ତାଙ୍କର ମାନେ ସ୍ୱର ହସ୍ପିଟାଲରେ ତାଙ୍କ ଉପରେ କେମିତି ମାନେ ମାରିଛନ୍ତି ତାଙ୍କୁ, ତାଙ୍କ ପ୍ରତି ଅନ୍ୟାୟ ହେଇଛି। ତ ହସ୍ପିଟାଲ ଷ୍ଟାଫ୍ ମାନେ, ତ ସୁଇପର ଲେଡ଼ି ସେ ଯେ ଭଉଣୀ ଜଣକୁ ଯେ ମାରିଛନ୍ତି କେଟି ଭାଉଜଙ୍କୁ, ମାନେ ପ୍ରଶାନ୍ତ ଭାଇଙ୍କ ତାଙ୍କ ୱାଇଫ୍କୁ, ତ ସେ ମାନେ ବହୁତ ବଡ଼ ଭୁଲ କରିଛନ୍ତି ସତରେ। ଏଇଟା ତାଙ୍କର ମାନେ ପ୍ରଶାନ୍ତ ଭାଇଙ୍କର ଏଥିରେ ଜମା ବି କିଛି ଦୋଷ ହିଁ ନାହିଁ। ତାଙ୍କର ସେଇଦିନ ଡିସଚାର୍ଜ ହେବାର ଥିଲା। ତ ସେ ସାମାନ୍ୟ ସେ ଗୋଟେ ଗଦିକି ନେଇକି ମାନେ ଏତେ ଇସ୍ୟୁ କଲେ ଯେ ଏ କଥାଟାକୁ କେମିତି ମାଡ଼ଗୋଳ କରିଛନ୍ତି। ତ ହସ୍ପିଟାଲ ଆମେମାନେ ଯାଇଥାଉ କ'ଣ ପାଇଁ? ତ ହସ୍ପିଟାଲକୁ ଆମେମାନେ ମନ୍ଦିର ବୋଲି ମାନିଥାଉ, ଆଉ ହସ୍ପିଟାଲର ଡକ୍ଟରମାନଙ୍କୁ ଆମେମାନେ ଦ୍ୱିତୀୟ ଭଗବାନ ବୋଲି ମାନିଥାଉ ସତରେ। ତ ହସ୍ପିଟାଲରେ ଯଦି ଆମ ପ୍ରତି ଏମିତି ଦୁର୍ବ୍ୟବହାର ହେବ, ତ ଆମେ ତାହେଲେ ଆଉ କାହା ଭରସାରେ ମାନେ ରୋଗୀକି ନେଇକି ଯିବୁ ହସ୍ପିଟାଲକୁ? ତ ହସ୍ପିଟାଲରେ ଡକ୍ଟରମାନେ ଯେତିକି ମାନେ ଭାଉ ଖାଆନ୍ତିନି ସତରେ, ଯେ ତଳ କର୍ମଚାରୀମାନେ ଥାଆନ୍ତି ନା, ଯେ ସୁଇପର ହଉ ୟା ଫିର୍ ନର୍ସ ମାନେ ହେଇଥାନ୍ତୁ କି ସିକ୍ୟୁରିଟି ଭାଇମାନେ ହେଇଥାନ୍ତୁ, ସେଇମାନଙ୍କର ଅଧିକା ହିଁ ଭାଉ ଥାଏ ସତରେ। ଆଉ ଏଇଟା ନା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ମୋ ପ୍ରତି ବି ସତରେ ମୁଁ କହୁଛି, ମାନେ ମୁଁ ବି ଯେତେବେଳେ ଡେଲିଭରି ହେବା ପାଇଁ ଯାଇଥିଲି ମାନେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ସେଠି ବି ବାଲେଶ୍ୱର, ଆମର ବାଲେଶ୍ୱର ହସ୍ପିଟାଲ କଥା କହୁଛି, ସେଠି ବି ମାନେ ମୋ ଶାଶୁ ମାଆକୁ ଆଉ ଜଣେ ନର୍ସ ଆସିକି ବି ଏମିତି ମାନେ ଦୁର୍ବ୍ୟବହାର କରିଥିଲା ସତରେ। ମୁଁ ବି ସେଇଟା ମାନେ ରିଏଲାଇଜ୍ କରିପାରୁଛି ପ୍ରଶାନ୍ତ ଭାଇଙ୍କ ଭିଡ଼ିଓ ଦେଖି। ସବୁ ଏମିତି କ'ଣ ପାଇଁ କରୁଛନ୍ତି ୟାର ସତରେ? ତ ଏମିତି କରିବାଟା ଜମା ବି ଠିକ୍ ନୁହେଁ। ତ ନ୍ୟାୟ ମିଳିବାଟା ତ ନିହାତି ଦରକାର ପ୍ରଶାନ୍ତ ଭାଇଙ୍କୁ। ତ ପ୍ରଶାନ୍ତ ଭାଇଙ୍କ ଫ୍ୟାମିଲି ବହୁତ ହି ଭଲ ମାନେ ଫ୍ୟାମିଲି, ମୁଁ ଜାଣିଛି ଯେତିକି ତାଙ୍କୁ, ତାଙ୍କ ମାଆ କୁହନ୍ତୁ କି କେଟି ଭାଉଜ କୁହନ୍ତୁ କି ଗେଲା ଭାଇ ହଉ କି ଗେଲି ଭାଉଜ ହୁଅନ୍ତୁ, ତ ତାଙ୍କ ପରିବାର ପ୍ରତ୍ୟେକ ମେମ୍ବର ବହୁତ ହି ଭଲ, ମାନେ ବହୁତ ଭଲ ଇଏରେ ଧରଣର ଲୋକ ସେମାନେ। ତ ତାଙ୍କ ମନରେ ସେମିତି କିଛି ଛନ୍ଦ କପଟ ନଥାଏ। ସାମାନ୍ୟ ଏଇ ଗଦି କଥାକୁ ନେଇକି ଯଦି ଆପଣମାନେ ଏତେ ଇସ୍ୟୁ କରିକି, ତ ସେଇଟା ତାଙ୍କୁ ଭଲସେ ବୁଝେଇ ପାରିଥାନ୍ତେ କି ନା ଏମିତି କରନ୍ତୁନି ଆଉ ଏମିତି ଏଇଟା ନିୟମ ନାହିଁ, ଏଇଟା କହିକି ଯଦି ବୁଝେଇ ପାରିଥାନ୍ତେ ତ ବହୁତ ହି ଭଲ ହେଇଥାନ୍ତା। ଏମିତି ମାଡ଼ପିଟି କରିକି କାହାକୁ ବୁଝେଇବାଟା ମାନେ ଏଇଟା ଠିକ୍ ନୁହଁ ସତରେ। ଆଉ ଯେ ସିକ୍ୟୁରିଟି ଭାଇନା ଦୁଇ ଜଣ ଦେଖିପାରୁଥିବେ, ତ ସେ କେମିତି କହୁଛନ୍ତି, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। କ'ଣ ପାଇଁ ଭିଡ଼ିଓ ବନ୍ଦ କରିବା? ତ ସିଏ ଭିଡ଼ିଓ ଯଦି କରୁଛନ୍ତି ବୁଲି ଦେଖିକି, ତାଙ୍କୁ ଆପଣମାନେ କମ୍ ମାଡ଼ ମାରିଲେ। ଯଦି ଭିଡ଼ିଓ ନ କରିପାରିଥାନ୍ତେ, ହୁଏତ ଆପଣମାନେ ଆଉ ଅଧିକ କିଛି କ୍ଷତି କରିଥାନ୍ତେ ସେମାନଙ୍କର। ତ ଏଇଟା କରିବା ଜମା ବି ସତରେ ଠିକ୍ ନୁହେଁ। ତ ମୋତେ ଯେତିକି ଲାଗିଲା, ମୁଁ ତାଙ୍କର ରେଗୁଲାର ଭିଉଅର୍, ସତରେ ମୁଁ ତାଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖେ। ଆଉ ମାନେ କାଲିର ଏ ଭିଡ଼ିଓଟା ମୁଁ ତାଙ୍କର ଦେଖିଲି, ପ୍ରଶାନ୍ତ ଭାଇଙ୍କର, ମାନେ ପହରଦିନ ଦେଖିଥିଲି ଭିଡ଼ିଓଟା। ତ ଭାବୁଥିଲି ଏ ବିଷୟରେ କିଛି ଭିଡ଼ିଓ ବନେଇବିନି ବୋଲି। ତ ଯେ ଦେଖିଲି ଯେ ସମସ୍ତେ ଯଦି ମାନେ ବନଉଛନ୍ତି ଏ ବିଷୟରେ କି ପ୍ରଶାନ୍ତ ଭାଇ ଯେହେତୁ ବହୁତ ଭଲ ମଣିଷ ଜଣେ, ତ ତାଙ୍କୁ ନ୍ୟାୟ ସତରେ ମିଳିବା ଦରକାର। ଆଉ ପ୍ରଶାନ୍ତ ଭାଇ ବି ତାଙ୍କର କାଲିର ବ୍ଲଗ୍ରେ କହିଥିଲେ କି ତାଙ୍କ ମାନେ କେହି ମାନେ ମିଡ଼ିଆ ଭାଇମାନେ ହଉ କି ପ୍ରଶାସନ ହଉ କି କେହି ତାଙ୍କ କଥା କିଛି ବୁଝୁନାହାନ୍ତି। ସତରେ ଯଦି ଆମର ସବୁ ବ୍ଲଗର ଯେତେ ବି ଅଛନ୍ତି ନା ୟୁଟ୍ୟୁବ୍ ଲାଇନ୍ରେ, ଯଦି ଏ ଭିଡ଼ିଓକୁ ସବୁ ବହୁ ମାତ୍ରାରେ ସେୟାର କରିବେ ନା, ତ ପ୍ରଶାନ୍ତ ଭାଇଙ୍କୁ ନିଶ୍ଚିତ ନ୍ୟାୟ ମିଳିବ।